Hey guys, welcome back to my new video. ମୁଁ ଆପଣଙ୍କ ପ୍ରିୟ ବିବେକ, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ଯାଇଥିଲୁ ଦୁଇ ଜଣ ଯାକ ହୋଟେଲ ପ୍ରସାଦ। ତ ରାସ୍ତାରେ ଯାଉ ଯାଉ ହଠାତ୍ ଆମର ଗାଡ଼ିଟା ଖରାପ ହେଇଯାଇଥିଲା। ଆମେ ରୋଡ଼ ମଝିରେ ରହିଲୁ ଆଉ ଗାଡ଼ିଟାକୁ ଚେକ୍ କଲୁ, କ'ଣ ହେଇଛି କ'ଣ ନାହିଁ। ଆଉ ଆଙ୍କୁ ମୁଁ ପଚାରିଲି କ'ଣ କରାଯିବ, ସେ କିଛି ନାହିଁ, ଗୋଟେ ସୁନ୍ଦର ସ୍ମାଇଲ୍ଟେ ଦେଇଦେଲେ। ତାପରେ ମୁଁ ଦେଖିଲି ଗାଡ଼ି କ'ଣ ହେଇଛି କ'ଣ ନାହିଁ। ଧୀରେ ଧୀରେ ଦେଖିଲି, ତାପରେ କିଛି ହେଇନଥିଲା, ଗାଡ଼ି ଟିକେ ଇଞ୍ଜିନ୍ ଗରମ ହେଇଯାଇଥିଲା। ତାପରେ ଗାଡ଼ି ଦେଖି ଧରିକି ଆମେ ଡାଇରେକ୍ଟ ବାହାରିଗଲୁ, ଡାଇରେକ୍ଟ ମଙ୍ଗୁଲି ଗଲୁ। ମଙ୍ଗୁଲିରେ ପହଞ୍ଚି ଯାଇଥିଲୁ ଠିକ୍ ଖାଇବା ସମୟରେ। ଆପଣମାନେ ଦେଖିପାରୁଥିବେ ହୋଟେଲ ପ୍ରସାଦର ବୋର୍ଡ଼ଟା ଲାଗିଛି। ଆଉ ଡାଇରେକ୍ଟ ଆମେ ପହଞ୍ଚି ଯାଇଥିଲୁ ହୋଟେଲ ପ୍ରସାଦରେ। ତାପରେ ଡାଇରେକ୍ଟ ଇଏ ହେଉଛି ଆମର ହୋଟେଲ ଭିତର। ଆମେ ଭିତରେ ବସିକି ଡାଇରେକ୍ଟ ଗୋଟେ ସେଲ୍ଫି ଫାଷ୍ଟ ନେଇଥିଲୁ। ତାପରେ ଧୀରେ ଧୀରେ କ୍ୟାମେରା ନେଲି ପରେ ଆମେ ଦେଇ ଦେଇଥିଲୁ ଅର୍ଡ଼ର। ଅର୍ଡ଼ର ଦେଲା ପରେ ଆମେ କଥା ହେଉଥିଲୁ କ'ଣ କେମିତି ଇଏ ସିଏ ଏମିତି ସେମିତି ବହୁତ ସାରା କଥା ହେଉଥିଲୁ। ତାପରେ ପରେ ପରେ ଆମେ ଇଏ ଦେଖନ୍ତୁ, ଇଏ ହେଉଛି ହୋଟେଲ ଭିତର ଦୃଶ୍ୟ। ହୋଟେଲ ଭିତରେ ଏମିତି କିଛି ଚେୟାର ଟେବୁଲ ତାର ପଡ଼ିଛି। ଆଉ ଏଇଟା ଭିତରେ ଏସିଟା ଏଇଟା, ବାକି ଯେହେତୁ ବହୁତ ସାରା ଫ୍ୟାନ୍ ଲଗେଇ ଦେଇଛନ୍ତି। ତାପରେ ଏଇ ସିନ୍ଟା ଥିଲା ସବୁକିଛି ଆଜିର ଦିନ ପାଇଁ ଏଇ ସିନ୍ଟା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଦେଖନ୍ତୁ, ଗୋଟେ ବୁଢ଼ୀ ମାଉସୀଙ୍କୁ ଆଉ ତାଙ୍କର ବୁଢ଼ା ମଉସା କେମିତି ତାଙ୍କୁ ଚେୟାରରେ ବସଉଛନ୍ତି, ସେମିତି ହାତ ତାଙ୍କ ନିଜ ହାତ ଧରି ବସେଇ ଦେଉଛନ୍ତି। ଏଇ ସିନ୍ଟା ଦେଖିବାର କିଛି ମାନେ ଅଲଗା ପ୍ରକାର ଫିଲ୍ ହେଇଥିଲା ମୋତେ। ଲାଇଫ୍ର ବହୁତ ପାଖରୁ ଦେଖିଥିଲି ମୁଁ, ମୋତେ ବହୁତ ଖୁସି ଲାଗିଲା ଏଇ ସିନ୍ଟା ଦେଖିଲା ପରେ ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମର ଅର୍ଡ଼ର ଆସିଯାଇଥିଲା। ୱେଟର୍ ତାଙ୍କ ହାତରେ ନେଇକି ଆସିଥିଲେ ଅର୍ଡ଼ରଟା। ତ ମୁଁ ଅର୍ଡ଼ର କରିଥିଲି ମୋର ଚିକେନ୍ ଥାଳି, ଆଉ ତାଙ୍କର ସିଏ ଅର୍ଡ଼ର କରିଥିଲେ ବିରିୟାନୀ। ଆଉ ମୋର ଚିକେନ୍ ଥାଳିରେ ଦେଇଥିଲେ ଭାତ, ଡାଲି, ଆଳୁ ଚକଟା, ଚିକେନ୍ ଆଉ ଗୋଟେ ଚିଙ୍ଗୁଡ଼ି ଗୋଟେ ଡାଲମା ଟାଇପ୍ର ଗୋଟେ ଦେଇଥିଲେ। ତ ମୁଁ ଟେଷ୍ଟ କଲି ଫାଷ୍ଟ ଆଳୁ ଭର୍ତ୍ତା, ମୋତେ ଯେଉଁଠି ସବୁଠୁ ବଢ଼ିଆ ଲାଗିଲା। ତାପରେ ଖାଇଲି ଚିଙ୍ଗୁଡ଼ି, ବହୁତ ବଢ଼ିଆ ଥିଲା। ତାଙ୍କୁ ଗୋଟେ ପିସ୍ ଦେଲି, ସେ କହିଲେ ଖାଇବେ ବୋଲି। ତାପରେ ମୁଁ ଆଉ ଗୋଟେ ପିସ୍ ଚିଙ୍ଗୁଡ଼ି ଦେଖିଲି କେମିତି ଲାଗୁଛି, ବହୁତ ବଢ଼ିଆ ଲାଗିଲା, ବହୁତ ୟମ୍ ଥିଲା ଚିଙ୍ଗୁଡ଼ିଟା। ତାପରେ ଖାଇଲି ଟିକେ ଚିକେନ୍, ଦେଖିବା ଚିକେନଟା କେମିତି ଲାଗୁଛି ବୋଲି। ଚିକେନଟା ବହୁତ ସଫ୍ଟ ଥିଲା ଆଉ ବହୁତ ବଢ଼ିଆ ଲାଗିଲା ଚିକେନଟା। ମୁଁ ଚିକେନଟା ଖାଇଲି, ବହୁତ ମସ୍ତ ଲାଗିଲା। ତାପରେ ଧୀରେ ଧୀରେ କରିକି ମୁଁ ପୁରା ଡାଇରେକ୍ଟ ଖାଇବା ଆରମ୍ଭ କଲି। ମୋତେ ସବୁଠୁ ୟମ୍ ଲାଗୁଥାଏ ଚିକେନଟା, ବହୁତ ସୁନ୍ଦର ଥିଲା ଚିକେନ କଷାଟା ତାଙ୍କର। ତ ଧୀରେ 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 ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖୁଥିବେ ମୁଁ କେମିତି ଦେଖିକି ଖାଉଛି। ତାପରେ ପୁରା ପ୍ଲେଟ୍ ଦେଖନ୍ତୁ ପୁରା ସଫା। ଆଉ ଆମ ଆଗରେ ବସିଥିଲେ କେତେ ଜଣ ଆଣ୍ଟି। ତ ତାପରେ ଖାଇସାରିଲା ପରେ ତ କୋଲ୍ଡ ଡ୍ରିଙ୍କସ୍ ବନତା ହେ ଭାଇ, ତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି ଶାନ୍ତିରେ। ତାପରେ ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଯାଇଥିଲା। ତ ତାପରେ ଆମେ ଘରକୁ ବାହାରିଥିଲୁ। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ, ବାଏ ବାଏ।